ଜନସାଧାରଣଙ୍କର ସୁରକ୍ଷା ଓ ଗମନାଗମନ ସୁବିଧା ପାଇଁ 19 ନମ୍ବର ରାଜ୍ୟ ରାଜପଥ ଶେରଗଡ଼ ଓ ନୀଳଗିରି ଝରଣାଘାଟି ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ କରାଯାଉଛି। ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ବିଳମ୍ବ ହେଉଥିବାରୁ ପୁରୁଣା ରାସ୍ତାଟି ଦିନକୁ ଦିନ ଛୋଟ ବଡ଼ ଗାତ ହେବା ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି। ଏନେଇ ନୀଳଗିରି ଜନସାଧାରଣ ଓ ଲୋକପ୍ରତିନିଧି ବାରମ୍ବାର ପ୍ରଶାସନ ନିକଟରେ ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରିବା ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ନୀଳଗିରି ପ୍ରଶାସନ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ କରୁଥିବା ଠିକାଦାରଙ୍କୁ ଶୀଘ୍ର କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ରାସ୍ତା ନିର୍ମାଣ ଜମିକୁ ଜବରଦଖଲ କରି ରଖିଥିବା ଯୋଗୁଁ କାର୍ଯ୍ୟ ବିଳମ୍ବ ହେଉଥିବାର ଅବଗତ କରାଇଥିଲେ। ଏହାପରେ ନୀଳଗିରି ପୂର୍ତ୍ତ ବିଭାଗ, ରାଜସ୍ୱ ବିଭାଗ, ନୀଳଗିରି ଏନ୍ଏସି ପକ୍ଷରୁ ମିଳିତ ଭାବେ ବାଇପାସ୍ ଛକଠାରୁ ଘାଟସର ସାହି ପର୍ଯ୍ୟନ୍ତ ଜମି ମାପ କରିବା ସହିତ ସରକାରୀ ଜମି ଚିହ୍ନଟ କରିଥିଲେ। ନୀଳଗିରି ଏନ୍ଏସି ପକ୍ଷରୁ ଜବରଦଖଲ ଓ ଅବରୋଧକାରୀ ବ୍ୟକ୍ତିଙ୍କୁ ଜୁଲାଇ 21 ତାରିଖ ଦିନ 10ଟା ସୁଦ୍ଧା ଜମି ଖାଲି କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏହା ସତ୍ତ୍ୱେ କେତେକ ଅବରୋଧକାରୀ ଜମି ଖାଲି ନ କରିଥିବାରୁ ନୀଳଗିରି ବାଇପାସ୍ ଠାରୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟା ନୀଳଗିରି ଅତିରିକ୍ତ ତହସିଲଦାର, ନୀଳଗିରି ଥାନା ଅଧିକାରୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ କର୍ମଚାରୀ, ପୂର୍ତ୍ତ ବିଭାଗ ଅଧିକାରୀ, ଯନ୍ତ୍ରୀ ଓ କର୍ମଚାରୀ, ବିଦ୍ୟୁତ ବିଭାଗ ଯନ୍ତ୍ରୀ ଓ କର୍ମଚାରୀଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ପ୍ରଶାସନ ଏଭଳି ଆକ୍ସନ୍ ମୋଡ଼ ଦେଖି ସରକାରୀ ଜମିକୁ ଜବରଦଖଲ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଏକ ଛନକା ପଶିଥିବାକୁ ଦେଖିବାକୁ ମିଳିଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।